ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ସେଟ୍ର ବେସିକ୍ କନସେପ୍ଟ। ତେବେ ଏ ସେଟ୍ ଶବ୍ଦଟି ଆମେ କେବେ ନା କେବେ ଶୁଣିଛନ୍ତି, କେବେ ନା କେବେ ବ୍ୟବହାର ମଧ୍ୟ କରିଛନ୍ତି। ସେଟ୍ ଶବ୍ଦଟି ଆମେ ବହୁତ ସମୟରେ ବହୁତ ଜାଗାରେ ବ୍ୟବହାର କରିଛନ୍ତି। ତେବେ ସେଟ୍ କ'ଣ ହୋଇଥାଏ? ସେଟ୍କୁ ଗଣିତକୁ ଅଣାଗଲା କାହିଁକି? ସେଟ୍ଟି ଗଣିତକୁ ଆସିବା ଦ୍ୱାରା ଗଣିତର କ'ଣ ଫାଇଦା ହେଲା? ୟୁନିୟନ କ'ଣ, ଇଣ୍ଟରସେକ୍ସନ କ'ଣ, ଡିଫରେନ୍ସ କ'ଣ, ଏସବୁ ଆଜି ଆମେ ଗୋଟେ ଗୋଟେ କରି ପଢ଼ିବା। ପ୍ରଥମେ ସେଟ୍। ସେଟ୍ ଶବ୍ଦଟି କ'ଣ ହୋଇଥାଏ? ପିଲାମାନେ, ସେଟ୍ ଶବ୍ଦଟି ଆମ ପାଇଁ ଜମା ବି ନୂଆ ନୁହେଁ, କାରଣ ଯେବେଠାରୁ ଆମେ ଏହି ପୃଥିବୀ ନାମକ ଗୋଲକ ଉପରେ ଆସିଲେଣି, ସେବେଠାରୁ ଆମେ ଏହି ସେଟ୍ ଶବ୍ଦର କିଛି ନା କିଛି ବ୍ୟବହାର କରିଥାଉ। ସେ ସମୟ ଅନୁସାରେ ହେଉ କିମ୍ବା ଜାଗା ଅନୁସାରେ ହେଉ କିମ୍ବା ପରିସ୍ଥିତି ଅନୁସାରେ ହେଉ, କିନ୍ତୁ ଆମେ କେଉଁଠି ନା କେଉଁଠି ସେ ଶବ୍ଦର ବ୍ୟବହାର କରିଛନ୍ତି। ତେବେ ଏ ସେଟ୍ର ଜନକ କିଏ? ଏ ସେଟ୍ର ଜନକ ହେଲେ ପିଲାମାନେ, ଜର୍ମାନର ବିଖ୍ୟାତ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ସେଟ୍ର ଜନକ ହେଲେ ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର ଜର୍ମାନର ଜଣେ ବିଖ୍ୟାତ ଗଣିତଜ୍ଞ ଥିଲେ। ତାଙ୍କ ଜନ୍ମ 1845 ମସିହାରେ ହୋଇଥିଲା ଏବଂ ମୃତ୍ୟୁ 1918 ମସିହାରେ ହୋଇଥିଲା। ଜର୍ଜ କ୍ୟାଣ୍ଟରକୁ ସେଟ୍ର ପ୍ରବର୍ତ୍ତକ, ଜନକ ବୋଲି କୁହାଯାଇଥାଏ। ଜର୍ଜ କ୍ୟାଣ୍ଟର ଜର୍ମାନ ଦେଶର ଗଣିତଜ୍ଞ ଥିଲେ। ତାହେଲେ ସେଟ୍ର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ଅଛି କି ନାହିଁ? ପିଲାମାନେ, ସେଟ୍ ଓ ଉପାଦାନ ଦୁଇଟି ସଂଜ୍ଞା ବିହୀନ ପଦ, ଏମାନଙ୍କର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ତେବେ ଆମେ ଗୋଟେ ବସ୍ତୁ ସମୂହକୁ ସେଟ୍ ବୋଲି କିପରି ଜାଣିବୁ? ଚାଲନ୍ତୁ, ତା ପାଇଁ କିଛି ମୁଁ ଟିପ୍ସ ଦେଉଅଛି। ସେଟ୍ ଶୁଣ, ସେଟ୍ ପ୍ରଥମରେ କେବଳ ଦୁଇ ତିନୋଟି ଟିପ୍ସ କହୁ ଶୁଣ। ପ୍ରଥମ ଟିପ୍ସ ହେଉଛି, ସେଟ୍ କେବଳ ସମଜାତୀୟ ବସ୍ତୁକୁ ନେଇ ଗଠିତ। ସେଟ୍ କେବଳ ସମଜାତୀୟ ବସ୍ତୁକୁ ନେଇ ଗଠିତ। ସେଟ୍ କେବଳ ସମଜାତୀୟ ବସ୍ତୁକୁ ନେଇ ଗଠିତ। ପିଲାମାନେ, ପ୍ରଥମ ଟିପ୍ସ ହେଲା, ସେଟ୍ କେବଳ ସମଜାତୀୟ ବସ୍ତୁକୁ ନେଇ ଗଠିତ। ସେଟ୍ର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଏଠି ଆସିଲା ସମଜାତୀୟ ବସ୍ତୁ, ଅର୍ଥାତ୍ ପିଲାମାନେ କ'ଣ? ସେଟ୍ କେବଳ ସମାନ ଜାତିର ବସ୍ତୁକୁ ନେଇ ଗଠିତ। ଯେମିତି ମୁଁ କହିବି ଫୁଲ, ମାନେ ସେଟ୍ କେବଳ ଫୁଲମାନଙ୍କୁ ନେଇ ହିଁ ଗଠିତ ହେଲେ ତାକୁ ଆମେ ଫୁଲର ସେଟ୍ କହିପାରିବା। ମାନେ ସେଟ୍ର ବସ୍ତୁ ଗୁଡ଼ାକ ଏକ ଜାତିର ହେବା ଆବଶ୍ୟକ, ସମଜାତିର ହେବା ଆବଶ୍ୟକ। ସମଜାତିର ହେଲେ ଏକା ଆମେ ତାକୁ ଗୋଟିଏ ସେଟ୍ ବୋଲି କହିପାରିବା। ଦୁଇ ନମ୍ବର କ'ଣ ପିଲାମାନେ? ସେଟ୍ ବସ୍ତୁ ସମୂହକୁ ନେଇ ଗଠିତ। ସେଟ୍ଟି ବସ୍ତୁ ସମୂହକୁ ନେଇ ଗଠିତ। ଗୋଟିଏ ବସ୍ତୁ କିମ୍ବା ଦୁଇଟି ବସ୍ତୁରେ ସେଟ୍ଟି ତିଆରି ହୋଇପାରିବ ନାହିଁ। ସେଟ୍ କେବଳ ବସ୍ତୁ ସମୂହକୁ ନେଇ ଗଠିତ, ବସ୍ତୁ ବା ଦ୍ରବ୍ୟ ସମୂହକୁ ନେଇ ଗଠିତ। ସମୂହକୁ ନେଇ ଗଠିତ। ବୁଝିପାରିଲ? ସେଟ୍ କାହାକୁ କୁହାଯାଏ? ସେଟ୍ କେବଳ ସମଜାତୀୟ ବସ୍ତୁକୁ ନେଇ ଗଠିତ। ସେଟ୍ ବସ୍ତୁ ବା ଦ୍ରବ୍ୟ ସମୂହକୁ ନେଇ ଗଠିତ ହୋଇଥାଏ। ଏ ଦୁଇଟି ଟିପ୍ସ ସେଥିରୁ ରଖିଦିଅ, ସେଟ୍ କାହାକୁ ନେଇ ଗଠିତ ଏବଂ ସେଟ୍ କିପରି ତିଆରି ହୋଇଥାଏ। ଏବେ ଜାଣିପାରିଲ? ପୁଣି ଥରେ ରିଭାଇଜ କରୁଛି, ଭଲ ଶୁଣନ୍ତୁ। ସେଟ୍ର ଜନକ ହେଲେ ଜର୍ଜ କ୍ୟାଣ୍ଟର। ସେ ଜନ୍ମ ହୋଇଥିଲେ 1845ରେ, ମୃତ୍ୟୁବରଣ କରିଥିଲେ 1918ରେ। ସେ ଜର୍ମାନ ଦେଶର ବିଖ୍ୟାତ ଗଣିତଜ୍ଞ ଥିଲେ। ସେଟ୍ର କୌଣସି ସେଟ୍ ଓ ଉପାଦାନ ଦୁଇଟି ସଂଜ୍ଞା ବିହୀନ ପଦ, ଏମାନଙ୍କର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ସେଟ୍ ତା ପାଇଁ କିଛି ଟିପ୍ସ ଅଛି, ଶୁଣନ୍ତୁ। ସେଟ୍ କେବଳ ସମଜାତୀୟ ବସ୍ତୁକୁ ନେଇ ଗଠିତ ପ୍ରଥମ। ଦ୍ୱିତୀୟ ହେଲା, ସେଟ୍ ବସ୍ତୁ ସମୂହକୁ ନେଇ ଗଠିତ। ଏବେ ଚାଲନ୍ତୁ ପଢିବା ଉପାଦାନ। ଉପାଦାନ କ'ଣ ହୋଇଥାଏ? ଏ ପଢିବା ଉପାଦାନ। ଉପାଦାନକୁ ପିଲାମାନେ ଇଂରାଜୀରେ ତାର ହେଉଛି ଏଲିମେଣ୍ଟସ୍। ପିଲାମାନେ, ଉପାଦାନକୁ ଇଂରାଜୀରେ ଏଲିମେଣ୍ଟସ୍ କୁହାଯାଏ, ଏଲିମେଣ୍ଟସ୍ ବୋଲି କୁହାଯାଇଥାଏ। ତେବେ ମୁଁ ପ୍ରଥମରୁ କହିଥିଲି, ସେଟ୍ ଓ ଉପାଦାନ ଦୁଇଟି ସଂଜ୍ଞା ବିହୀନ ପଦ।
ଏମାନଙ୍କର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ତେବେ ଏ ଉପାଦାନ କ'ଣ ହୋଇଥାଏ ଶୁଣନ୍ତୁ। ପ୍ରଥମତଃ ସେଟ୍ଟି ଯେଉଁ ସବୁ ବସ୍ତୁକୁ ନେଇ ଗଢ଼ା, ସେ ସବୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ଶୁଣନ୍ତୁ, ଉପାଦାନ କାହାକୁ କୁହାଯାଏ? ସେଟ୍ଟି ଯେଉଁ ସବୁ ବସ୍ତୁକୁ ନେଇ ଗଢ଼ା, ସେସବୁ ହେଲେ ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ସେଟ୍ଟି ଯେଉଁ ସବୁ ବସ୍ତୁକୁ ନେଇ ଗଢ଼ା, ସେସବୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ ହେବେ। ଉଦାହରଣ ସହ ବୁଝାଉଛି। ଉଦାହରଣ ନେଲି ମୁଁ 7 ବାରର ସେଟ୍ ବା ଏକ ସପ୍ତାହର ସେଟ୍। ତେବେ ସପ୍ତାହ ସେଟ୍ରେ କେବେ ମାସ ଆସିପାରିବ କି? ଜାନୁଆରୀ ଆସିପାରିବ କି? ନା। ସେଟ୍ କେବଳ ସମଜାତୀୟ ବସ୍ତୁକୁ ନେଇ ଗଠିତ। ସେଟ୍ କେବେ ହେଲେ ଗୋଟିଏ ବସ୍ତୁକୁ ନେଇ ଗଠିତ ହୋଇପାରିବ ନାହିଁ। ଏହା ଆମେ ପ୍ରଥମରୁ ପଢ଼ିଥିଲେ। 7 ବାରର ସେଟ୍, 7 ବାରର ସେଟ୍ରେ କ'ଣ ରହିବ? 7 ବାର ନାମ ରହିବ: ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଏବଂ ଶନି। ଇଏ ହେଲା ଗୋଟିଏ ସପ୍ତାହର ସେଟ୍ ବା 7 ବାରର ସେଟ୍। ତେବେ ଏସବୁ ସେଟ୍ଟି କେତୋଟି ଉପାଦାନ ନେଇ ଗଠିତ? ଆପଣ କହିବେ, ଉପାଦାନ କାହାକୁ କୁହାଯାଏ ପ୍ରଥମେ କୁହନ୍ତୁ ତ। ଶୁଣନ୍ତୁ, ଉପାଦାନ ଏଠି କ'ଣ? ଆମେ ଉପାଦାନ ଟିପ୍ସ ପଢ଼ିଲେ। ସେଟ୍ଟି ଯେଉଁ ସବୁ ବସ୍ତୁକୁ ନେଇ ଗଢ଼ା, ସେସବୁ ହେଲେ ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ଦେଖନ୍ତୁ, ଏଇ ସେଟ୍ର ବସ୍ତୁ ଗୁଡ଼ାକ ହେଲେ ଏହି ବାରର ନାମ ଗୁଡ଼ାକ। ଏହି ବାରର ନାମ ଗୁଡ଼ାକୁ ନେଇ ସେଟ୍ଟି ତିଆରି ହୋଇଛି। ତେବେ ସେ କ'ଣ କହିଲା? ଏସବୁ ଯଦି ବସ୍ତୁ ହେବେ, ସେ କ'ଣ କହିଲା? ସେଟ୍ଟି ଯେଉଁ ସବୁ ବସ୍ତୁକୁ ନେଇ ଗଢ଼ା, ସେସବୁ ହେଲେ ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ମାନେ ଏମାନେ ସବୁ ହେଲେ ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ଏଇ 7ଟି ବାର ହେଲେ ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ତେବେ ଯଦି ପଚରାଯିବ ଏହି ସେଟ୍ର ଉପାଦାନ ସଂଖ୍ୟା କେତେ, ତେବେ ଆପଣ ଗଣି କହିବେ। ଏଇଠି 1, 2, 3, 4, 5, 6, 7। ଏହାର ଉପାଦାନ ସଂଖ୍ୟା ପିଲାମାନେ ହେଲା 7। ଏହି ସେଟ୍ର ଉପାଦାନ ସଂଖ୍ୟା ହେଲା ପିଲାମାନେ 7। ଏବେ ସେଟ୍ ଓ ଉପାଦାନ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଚାଲନ୍ତୁ ଏ ପଢ଼ିବା ସେଟ୍ କେତେ ପ୍ରକାର, ସେଟ୍କୁ କେତେ ପ୍ରକାର ଭାଗ କରାଗଲା। ଶୁଣନ୍ତୁ ପିଲାମାନେ, ସେଟ୍କୁ ମୁଖ୍ୟତଃ ଦୁଇ ପ୍ରକାର ଭାଗ କରାଗଲା। ପ୍ରଥମଟି ହେଲା ଅସୀମ ସେଟ୍, ଦ୍ୱିତୀୟଟି ହେଲା ସସୀମ ସେଟ୍। ସେଟ୍କୁ ମୁଖ୍ୟତଃ ଦୁଇ ପ୍ରକାର ଭାଗ କରାଗଲା। ପ୍ରଥମ ହେଲା ଅସୀମ ସେଟ୍, ଦ୍ୱିତୀୟଟି ହେଲା ସସୀମ ସେଟ୍। ଅସୀମ ସେଟ୍ ପିଲାମାନେ କ'ଣ ହୋଇଥାଏ? ଅସୀମ ମାନେ ଯାହାର ସୀମା ନାହିଁ, ସିଏ ହେଲା ଅସୀମ। ସସୀମ ଅର୍ଥାତ୍ ପିଲାମାନେ କ'ଣ? ଯାହାର ସୀମା ଅଛି, ସିଏ ହେଲା ସସୀମ। ଅସୀମ ଅର୍ଥାତ୍ ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା ନାହିଁ ବା ଲେଖିପାରିବା ନାହିଁ, ତାହାକୁ ଅସୀମ ସେଟ୍ କୁହାଯାଏ। ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା ନାହିଁ ବା ଲେଖିପାରିବା ନାହିଁ, ତାହାକୁ ଅସୀମ ସେଟ୍ କୁହାଯାଏ। ବା ଯେଉଁ ସେଟ୍ର ଉପାଦାନର କୌଣସି ଶେଷ ନାହିଁ, ତାହାକୁ ଅସୀମ ସେଟ୍ ବୋଲି ଆପଣମାନେ କହିପାରିବେ। ଉଦାହରଣ ସ୍ୱରୂପ ନେଲେ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟାର ଆରମ୍ଭ ଅଛି, କିନ୍ତୁ ତାର ଶେଷ ନାହିଁ। ଆପଣମାନେ ସେ ନେଇପାରିବେ ସମୁଦ୍ର, ଆକାଶ, ପୃଥିବୀ, ଏମାନଙ୍କର ଆରମ୍ଭ ଅଛି କିନ୍ତୁ ଶେଷ ନାହିଁ। ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗଣି ହେବ ନାହିଁ ବା ଗଣିଲେ ତାହା ସରିବ ନାହିଁ, ତାହାକୁ ଅସୀମ ସେଟ୍ କୁହାଯାଏ। ସସୀମ ସେଟ୍ କାହାକୁ କୁହାଯାଏ? ତାହାର ବିପରୀତ ଅଟେ। ଯେଉଁ ସେଟ୍କୁ ଆମେ ଗଣିପାରିବା, ଲେଖିପାରିବା ଏବଂ କହି ମଧ୍ୟ ପାରିବା, ତାହାକୁ ସସୀମ ସେଟ୍ କୁହାଯାଏ। ଉଦାହରଣ ସ୍ୱରୂପ ଆପଣମାନଙ୍କର ଇଂରାଜୀ ବର୍ଣ୍ଣମାଳାର ଇଂରାଜୀ ବର୍ଣ୍ଣମାଳା ଯେମିତି ଏ ଠାରୁ ଆରମ୍ଭ ହୋଇଥାଏ, ଜେଡ୍ ଠାରେ ସରିଯାଇଥାଏ। ଏହି ସେଟ୍କୁ ଆମେ ଲେଖିପାରିବା, ପଢ଼ି ମଧ୍ୟ ପାରିବା, ଗଣି ମଧ୍ୟ ପାରିବା। ଗଣିଲେ ଏହାର ଉପାଦାନ ସଂଖ୍ୟା ଆସିବ 26। ପଢ଼ି ମଧ୍ୟ ପାରିବା, ଆମ ସମସ୍ତଙ୍କୁ ଆସୁଛି। ଏଥିରେ ବୁଝିପାରିଲେ ଅସୀମ ସସୀମ ସେଟ୍ କ'ଣ? କ୍ଲିଅର? ଏ ଚାଲନ୍ତୁ ପଢ଼ିବା ଶୂନ୍ୟ ସେଟ୍।
ଶୂନ୍ୟ ସେଟ୍ ପିଲାମାନେ କ'ଣ ହୋଇଥାଏ? ପିଲାମାନେ, ଯେଉଁ ସେଟ୍ର ଉପାଦାନ ସଂଖ୍ୟା 0 ତାହାକୁ ଶୂନ୍ୟ ସେଟ୍ କୁହାଯାଏ, ବା ଯେଉଁ ସେଟ୍ରେ କୌଣସି ଉପାଦାନ ନାହିଁ ତାହାକୁ ମଧ୍ୟ ଶୂନ୍ୟ ସେଟ୍ କୁହାଯାଇଥାଏ। ଦେଖନ୍ତୁ, ଶୂନ୍ୟ ସେଟ୍କୁ ଆମେ ଏଇଭଳି ଲେଖିପାରିବା କିମ୍ବା ଏଇଭଳି ଫାଇ ମଧ୍ୟ ଦେଇ ଲେଖିପାରିବା। ବୁଝିପାରିଲେ? ଯେଉଁ ସେଟ୍ରେ ଉପାଦାନ ସଂଖ୍ୟା 0 ଅଟେ ତାହାକୁ ଆମେ ଶୂନ୍ୟ ସେଟ୍ କହିଥାଉ। ଯେଉଁ ସେଟ୍ରେ କୌଣସି ଉପାଦାନ ଥାଏ ତାହାକୁ ମଧ୍ୟ ଆମେ ଶୂନ୍ୟ ସେଟ୍ ବୋଲି କହିଥାଉ। ଶୂନ୍ୟ ସେଟ୍କୁ ଏପରି ଲେଖାଯାଇଥାଏ। ଏଥିରୁ ବୁଝିପାରିଲେ? ଚାଲନ୍ତୁ ପଢିବା ଉପସେଟ୍ କ'ଣ ହୋଇଥାଏ। ଉପସେଟ୍ କ'ଣ ହୋଇଥାଏ? ଏହି ଲାଇନଟିକୁ ଭଲ ଭାବରେ ଶୁଣନ୍ତୁ, ଭଲ ଭାବରେ ବୁଝନ୍ତୁ। ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ଶୁଣନ୍ତୁ, ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ତେବେ ଏ ର ସମସ୍ତ ଉପାଦାନ ଯଦି ବି ର ହୋଇଥାଏ, ତେବେ ଏ କୁ ବି ର ଉପସେଟ୍ ବୋଲି କୁହାଯାଏ। ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ଏ ର ସମସ୍ତ ଉପାଦାନ ଯଦି ବି ର ହୋଇଥାଏ, ତେବେ ଏ କୁ ବି ର ଉପସେଟ୍ ବୋଲି କୁହାଯାଇଥାଏ। ଦେଖନ୍ତୁ, ଉଦାହରଣ ନେଇ ବୁଝାଉଛି। ଦେଖନ୍ତୁ, ବୁଝିପାରିଲେ ଏଥର ମୁଁ କଣ କହିଲି? ଯଦି ଏ ଓ ବି ଦୁଇଟି ସେଟ୍ ହେଲେ, ଦେଖନ୍ତୁ, ଏ ପ୍ରଥମ ସେଟ୍, ବି ଦ୍ୱିତୀୟ ସେଟ୍। ଦେଖନ୍ତୁ, ପ୍ରଥମ ସର୍ତ୍ତ ପୂରଣ ହେଲା। ଯଦି ଏ ଓ ବି ଦୁଇଟି ସେଟ୍ ହେଲେ, ଏ ସେଟ୍ର ସମସ୍ତ ଉପାଦାନ ଯଦି, ଏ ସେଟ୍ର ସମସ୍ତ ଉପାଦାନ ଯଦି ବି ସେଟ୍ର ହୋଇଥାଏ, ତେବେ ଦେଖନ୍ତୁ ଅଛି ନା ନାହିଁ? ଏକ ଅଛି ନା ନାହିଁ? ଦୁଇ ଅଛି ନା ନାହିଁ? ଦେଖିଲେ ଯେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ହୋଇଛନ୍ତି, ତେବେ ଏ କୁ ବି ର ଉପସେଟ୍ ବୋଲି କୁହାଯାଏ, ଯାହାକୁ ଏପରି ଲେଖାଯାଇଥାଏ। ଏଇଟା ପିଲାମାନେ ହେଲା ଉପସେଟ୍ର ଚିହ୍ନ। ଏଇଟା ପିଲାମାନେ ହେଲା ଉପସେଟ୍ର ଚିହ୍ନ। ଉପସେଟ୍କୁ ଇଂରାଜୀରେ ପିଲାମାନେ ସବସେଟ୍ କୁହାଯାଇଥାଏ। ଉପସେଟ୍କୁ ଇଂରାଜୀରେ ପିଲାମାନେ ସବସେଟ୍ କୁହାଯାଇଥାଏ। ବୁଝିପାରିଲେ ଏଥର ଆପଣମାନେ? ଏ କୁ ବି ର କଣ କୁହାହେଲା? ଉପସେଟ୍ ବୋଲି କୁହାହେଲା। କାହିଁକି? କାରଣ ଏ ର ସମସ୍ତ ଉପାଦାନ ବି ର ଉପାଦାନ ଅଟେ। ତେଣୁ ଆମେ ଏ କୁ ବି ର ଉପସେଟ୍ ବୋଲି କହିପାରିଲେ। ସେମିତି ଆମେ ସିନା ଏ କୁ ବି ର ଉପସେଟ୍ ବୋଲି କହିଦେଲେ, ବି କୁ ଏ ର କଣ କହିବା? ବି କୁ ଏ ର ଅଧିସେଟ୍ ବୋଲି କହିବା। ବୁଝିପାରିଲେ ଏଥର? ବି କୁ ଏ ର କଣ କହିବା? ଅଧିସେଟ୍ ବୋଲି କହିବା। ଅଧିସେଟ୍ ର ଇଂରାଜୀ ନାମ ହେଲା ପିଲାମାନେ ସୁପରସେଟ୍। ସୁପରସେଟ୍। ଉପସେଟ୍ କୁ ସବସେଟ୍ କୁହାଯାଏ ଇଂରାଜୀରେ, ଅଧିସେଟ୍ କୁ ଇଂରାଜୀରେ ସୁପରସେଟ୍ ବୋଲି କୁହାଯାଏ। ଏ କୁ କଣ କୁହାଗଲା? ଉପସେଟ୍ କୁହାଗଲା। କାହିଁକି? କାରଣ ଏ ର ସମସ୍ତ ଉପାଦାନ ବି ର ଅଟନ୍ତି। ସେମିତି ବି କୁ ଆମେ ଏ ର କଣ କହିବା? ଅଧିସେଟ୍ ବା ସୁପରସେଟ୍ ବୋଲି କହିବା। ବୁଝିପାରିଲେ ଏଥର କଣ ଅସୀମ ସେଟ୍ କଣ, ସସୀମ ସେଟ୍ କଣ, ଶୂନ୍ୟ ସେଟ୍ କଣ, ଉପସେଟ୍ କଣ? ଏବେ ଚାଲନ୍ତୁ ପଢିବା ସେଟ୍କୁ କେତେ ପ୍ରକାର ଲେଖାଯାଏ। ପିଲାମାନେ, ମୁଖ୍ୟତଃ ସେଟ୍କୁ ଦୁଇ ପ୍ରକାର ଲେଖାଯାଇଥାଏ। ସେଟ୍କୁ ମୁଖ୍ୟତଃ ଦୁଇ ପ୍ରକାର ଲେଖାଯାଇଥାଏ। ପ୍ରଥମ ପ୍ରକ୍ରିୟା ହେଲା ତାଲିକା ପଦ୍ଧତି, ଦ୍ୱିତୀୟ ପ୍ରକ୍ରିୟା ହେଲା ପିଲାମାନେ ସୂତ୍ର ପଦ୍ଧତି। ତାଲିକା ପଦ୍ଧତି, ଦ୍ୱିତୀୟଟା ହେଲା ପିଲାମାନେ ସୂତ୍ର ପଦ୍ଧତି। ଏଥିରେ ବୁଝିପାରିଲେ? ସମସ୍ତ ସେଟ୍କୁ ଏହି ଦୁଇଟି ପ୍ରକ୍ରିୟା ଦ୍ୱାରା ଲେଖାଯାଇଥାଏ। ପ୍ରଥମ ପ୍ରକ୍ରିୟା ହେଲା ତାଲିକା ପଦ୍ଧତି, ଦ୍ୱିତୀୟ ପ୍ରକ୍ରିୟା ହେଲା ସୂତ୍ର ପଦ୍ଧତି। ବୁଝିପାରିଲେ? ଏ ଦୁନିଆରେ, ଏ ସମ୍ପୂର୍ଣ୍ଣ ବିଶ୍ୱରେ ଯେତେକ ବି ସେଟ୍ ଅଛନ୍ତି, ତାଙ୍କୁ ଏଇ ଦୁଇଟି ପଦ୍ଧତି ବ୍ୟବହାର କରି ଲେଖାଯାଇଥାଏ। ଏହା ଅତିରିକ୍ତ କୌଣସି ଆଉ ପଦ୍ଧତି ନାହିଁ ବା ପ୍ରକ୍ରିୟା ନାହିଁ। ଚାଲନ୍ତୁ ଗୋଟିଏ ଗୋଟିଏ କରି ପଢିବା। ତାଲିକା ପଦ୍ଧତି କ'ଣ ହୋଇଥାଏ? ସେଟ୍ରେ ତାଲିକା ପଦ୍ଧତି କ'ଣ ହୋଇଥାଏ ବା ତାଲିକା ପଦ୍ଧତିକୁ ଆମେ ସେଟ୍ରେ କିପରି ଲେଖିବା? ଶୁଣନ୍ତୁ, ତାଲିକା ପଦ୍ଧତି ଲେଖିଲା ବେଳେ ପ୍ରଥମେ ଏକ ଯୋଡ଼ା କୁଟିଳ ବନ୍ଧନୀ ଲେଖାଯିବ। ପ୍ରଥମେ ଦୁଇ ପଟେ ରହିବ କୁଟିଳ ବନ୍ଧନୀ, ଏପଟେ ଗୋଟେ, ଆରମ୍ଭରେ ଗୋଟେ, ଶେଷରେ ଗୋଟେ। କ'ଣ ରହିବ ପିଲାମାନେ ତାଲିକା ପଦ୍ଧତିରେ? ସରି, ଭଲସେ କରିଦେଉଛି। ତାଲିକା ପଦ୍ଧତି ଲେଖିବା ଆଗରୁ ପ୍ରଥମେ କୁଟିଳ ବନ୍ଧନୀ ଦିଆଯିବ, ଆରମ୍ଭରେ ଗୋଟିଏ, ଶେଷରେ ଗୋଟିଏ।
ଏବଂ ସେଇ କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକୁ ଗୋଟିକ ପରେ ଗୋଟିକ ଲେଖାଯିବ। ସେଇ କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକୁ ଗୋଟିକ ପରେ ଗୋଟିକ ଲେଖାଯିବ। ଯେମିତି ମୁଁ ଲେଖୁଅଛି, ଗୋଟି ଆମେ ଉପାଦାନକୁ ଗୋଟିକ ପରେ ଗୋଟିକ ଲେଖିଦେଲେ ଏବଂ ତାପରେ କ'ଣ କରିବା? ପ୍ରତି ଉପାଦାନ ପରେ କମା ବ୍ୟବହାର କରାଯିବ। ପ୍ରତି ଉପାଦାନ ପରେ କମା ବ୍ୟବହାର କରାଯିବ। ଏହାକୁ ଆମେ ତାଲିକା ପଦ୍ଧତି ବୋଲି କହିଥାଉ। ପ୍ରଥମେ କ'ଣ କରିବା? ତାଲିକା ପଦ୍ଧତିରେ ଦୁଇ ପଟେ ଦୁଇଟା କୁଟିଳ ବନ୍ଧନୀ ନେଇଯିବା, ଆରମ୍ଭରେ ଗୋଟିଏ, ଶେଷରେ ଗୋଟିଏ, ଏବଂ ତା ମଧ୍ୟରେ ଉପାଦାନ ଗୁଡ଼ିକୁ ଗୋଟିକ ପରେ ଗୋଟିଏ ଲେଖିବା, ଗୋଟିକ ପରେ ଗୋଟିଏ। ତାପରେ କ'ଣ କରିବା? ଉପାଦାନ ଲେଖି ସାରିଲା ପରେ ଆମେ ପ୍ରତି ଉପାଦାନ ପରେ କମା ବ୍ୟବହାର କରିବା। ପ୍ରତି ଉପାଦାନ ପରେ କମା ବ୍ୟବହାର କରାଯିବା। ସହଜ ଅଟେ ନା? ଚାଲନ୍ତୁ, ଏହାଠାରୁ ଆହୁରି ସହଜ ସୂତ୍ର ପଦ୍ଧତି ପଢ଼ିବା। ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ତାଲିକା ପଦ୍ଧତି ତ ଗୋଟେ ଥିଲା, ଆଉ ଥରେ ସୂତ୍ର ପଦ୍ଧତି ଗଣିତକୁ ଅଣାଗଲା କାହିଁକି? ନୂଆ ହେଇନଥାନ୍ତା କି? ଏତେ କଷ୍ଟ କରିବ କି? ଶୁଣନ୍ତୁ, ସୂତ୍ର ପଦ୍ଧତି ସେଟ୍ରେ, ସୂତ୍ର ପଦ୍ଧତିରେ ଆମେ କେଉଁ ସେଟ୍ ଗୁଡ଼ିକୁ ଲେଖିବା? ସୂତ୍ର ପଦ୍ଧତିରେ ଆମେ କେଉଁ ସେଟ୍ ଗୁଡ଼ିକୁ ଲେଖିବା, ଏହା ଆପଣ ମାନେ ପ୍ରଶ୍ନ ଥିବ ନା ନାହିଁ? ଆପଣ ଭାବୁଛନ୍ତି କି ମନ ହେଲା ଏଇ ପଦ୍ଧତି ଲେଖିବେ, ମନ ହେଲା ସେଇ ପଦ୍ଧତି ଲେଖିବେ, ହବ। କିନ୍ତୁ ସୂତ୍ର ପଦ୍ଧତି ସେମିତିରେ ଭାରି ନାହିଁ। ତାଲିକା ପଦ୍ଧତିକୁ ସହଜ କରିବା ପାଇଁ ସୂତ୍ର ପଦ୍ଧତିର ସୃଷ୍ଟି ହୋଇଛି। କେମିତି ଦେଖନ୍ତୁ, ଯେଉଁ ସେଟ୍ ଗୁଡ଼ିକୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ ବା ଗଣିପାରିବା ନାହିଁ, ଏଠାରେ ପ୍ରାୟ ଅସୀମ ସେଟ୍କୁ ସୂତ୍ର ପଦ୍ଧତିରେ ଲେଖାଯାଏ। ପ୍ରାୟ ଅସୀମ ସେଟ୍କୁ ସୂତ୍ର ପଦ୍ଧତିରେ ଲେଖାଯାଏ ବା ଯେଉଁ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖିବା କଷ୍ଟକର ବା ଅସମ୍ଭବ, ସେହି ସେଟ୍ ଗୁଡ଼ିକୁ କେବଳ ସୂତ୍ର ପଦ୍ଧତିରେ ଲେଖାଯାଏ। ମୁଁ ଯେମିତି କହିବି ଯେ ସମସ୍ତ ଭାରତୀୟମାନଙ୍କର ସେଟ୍ଟିଏ ତିଆରି କର, ତେବେ ଏହାକୁ ତାଲିକା ପଦ୍ଧତି ଲେଖିବା ବହୁତ କଷ୍ଟକର, ଅସମ୍ଭବ ହୋଇଯିବ। ତେଣୁ ଏହାକୁ ଆମେ ସୂତ୍ର ପଦ୍ଧତିରେ ଅତି ସହଜରେ ଲେଖିପାରିବା। କିପରି ଲେଖିବା? ପ୍ରଥମେ କହିଥିଲି ଆରମ୍ଭରେ କୁଟିଳ ବନ୍ଧନୀ, ଦ୍ୱିତୀୟରେ କୁଟିଳ ବନ୍ଧନୀ ମଧ୍ୟ ଦେଇଦେବେ। ତାହେଲେ ଲେଖିବେ ଏକ୍ସ, ଏଇଟା ସଚ୍ that, ଏଇଟା ପିଲାମାନେ କ'ଣ? Such that. ଆର ଓଡ଼ିଆ ଅର୍ଥ ପିଲାମାନେ କ'ଣ? ଯେପରିକି। ସଚ୍ ଦ୍ୟାଟ୍ର ଓଡ଼ିଆ ଅର୍ଥ ପିଲାମାନେ ହେଲା ଯେପରିକି। ଏକ୍ସ ସଚ୍ that X ଜଣେ ଭାରତୀୟ, ଜଣେ ଭାରତୀୟ। କେତେ ସହଜରେ ହେଇଗଲା। ଏହାକୁ ତାଲିକା ପଦ୍ଧତି ଲେଖିଦେଲେ ବହୁତ କଷ୍ଟକର ହୋଇଥାନ୍ତା କିମ୍ବା ଅସମ୍ଭବ ମଧ୍ୟ ହୋଇଥାନ୍ତା। ତେବେ ସୂତ୍ର ପଦ୍ଧତି ସହଜ ହେଲା ନାହିଁ ପିଲାମାନେ? ତାଲିକା ପଦ୍ଧତିକୁ ସରଳ ଏବଂ ସହଜ କରିବା ପାଇଁ ସୂତ୍ର ପଦ୍ଧତିର ସୃଷ୍ଟି ବା ଜନ୍ମ ହୋଇଛି ବୋଲି ଆମେ କହିପାରିବା। ସୂତ୍ର ପଦ୍ଧତି ବୁଝିପାରିଲେ ଏଥର? ଚାଲନ୍ତୁ ଏ ପଢିବା ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା ପିଲାମାନେ ମୁଖ୍ୟତଃ ତିନି ପ୍ରକାର ଅଟେ। ସେଟ୍ ପ୍ରକ୍ରିୟା ମୁଖ୍ୟତଃ ତିନି ପ୍ରକାର ଅଟେ। ପ୍ରଥମ ହେଲା ପିଲାମାନେ ସଂଯୋଗ। ପ୍ରଥମଟି ପିଲାମାନେ କ'ଣ? ସଂଯୋଗ, ଯାହାକୁ ଇଂରାଜୀରେ କ'ଣ କୁହାଯାଏ? ୟୁନିୟନ ବୋଲି କୁହାଯାଇଥାଏ, ଯାହାର ସଂକେତ ପିଲାମାନେ ୟୁ, ଯାହାର ସଂକେତ ପିଲାମାନେ ୟୁ। ବୁଝିପାରିଲେ ଏଥର? ଦ୍ୱିତୀୟଟି ପିଲାମାନେ ହେଲା ଛେଦ, ଯାହାକୁ ଇଂରାଜୀରେ ଇଣ୍ଟରସେକ୍ସନ କୁହାଯାଇଥାଏ, ଇଣ୍ଟରସେକ୍ସନ କୁହାଯାଇଥାଏ, ଯାହାର ଚିହ୍ନ ପିଲାମାନେ ହେଲା ସ୍ମଲ୍ ଏନ୍। ବୁଝିପାରିଲେ? ସଂଯୋଗକୁ ପିଲାମାନେ ଇଂରାଜୀରେ ୟୁନିୟନ କୁହାଯାଇଥାଏ, ଯାହାର ଚିହ୍ନ ପିଲାମାନେ ହେଲା ୟୁ. ଦ୍ୱିତୀୟ ପ୍ରକ୍ରିୟାଟି ହେଲା ଛେଦ, ଯାହାକୁ ପିଲାମାନେ ଇଂରାଜୀରେ ଇଣ୍ଟରସେକ୍ସନ କୁହାଯାଏ, ଯାହାର ଚିହ୍ନ ପିଲାମାନେ ହେଲା ସ୍ମଲ୍ ଏନ୍। ତୃତୀୟଟି ପିଲାମାନେ ହେଲା ଅନ୍ତର ବା ଡିଫରେନ୍ସ। ଅନ୍ତରର ଇଂରାଜୀ ଅର୍ଥ ପିଲାମାନେ ହେଲା ଡିଫରେନ୍ସ, ଯାହାର ଚିହ୍ନ ପିଲାମାନେ ହେଲା ମାଇନସ୍ ବା ଫେଡ଼ାଣ ଚିହ୍ନ। ବୁଝିପାରିଲେ ଏଥର? ସଂଯୋଗକୁ ଇଂରାଜୀରେ ୟୁନିୟନ। ଶୁଣନ୍ତୁ, ପ୍ରଥମରୁ କହିହେଉଛି, ସେଟ୍ ପ୍ରକ୍ରିୟା ମୁଖ୍ୟତଃ ତିନି ପ୍ରକାର ଅଛି। ପ୍ରଥମ ପ୍ରକ୍ରିୟା ହେଲା ସଂଯୋଗ, ଯାହାକୁ ଇଂରାଜୀରେ ୟୁନିୟନ କୁହାଯାଏ, ଯାହାର ଚିହ୍ନ ୟୁ ଅଟେ। ଏବଂ ଦ୍ୱିତୀୟ ପ୍ରକ୍ରିୟା ହେଲା ଛେଦ, ଯାହାକୁ ଇଂରାଜୀରେ ଇଣ୍ଟରସେକ୍ସନ କୁହାଯାଏ, ଯାହାର ଚିହ୍ନ ଅଟେ ସ୍ମଲ୍ ଏନ୍। ଏବଂ ତୃତୀୟ ପ୍ରକ୍ରିୟା ହେଲା ଅନ୍ତର, ଯାହାକୁ ଇଂରାଜୀରେ ଡିଫରେନ୍ସ କୁହାଯାଏ, ଚିହ୍ନ ହେଲା ମାଇନସ୍ ବା ଫେଡ଼ାଣ ଚିହ୍ନ। ପ୍ରଥମେ ପଢ଼ିବା ସଂଯୋଗ।
ସଂଯୋଗ ପଢ଼ିବା ପୂର୍ବରୁ ଆପଣମାନଙ୍କର ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଲାଗିଥିଲେ ଲାଇକ୍ ଟିକେ କରିଦିଅନ୍ତୁ। ଚାଲନ୍ତୁ ପଢ଼ିବା ଏବେ ସଂଯୋଗ। ସଂଯୋଗ କ'ଣ ହୋଇଥାଏ? ସେଟ୍ରେ ସଂଯୋଗ କ'ଣ ହୋଇଥାଏ? ଆମେ ଜାଣିଛନ୍ତି ସଂଯୋଗର ଅର୍ଥ କ'ଣ ପିଲାମାନେ? ମିଶାଣ। ଯୋଗର ଅର୍ଥ ମିଶାଣ, ସଂଯୋଗର ଅର୍ଥ ପିଲାମାନେ ମିଶାଣ। ଚାଲନ୍ତୁ ପଢ଼ିବା ସଂଯୋଗ ବା ୟୁନିୟନ। ଶୁଣନ୍ତୁ ପିଲାମାନେ, ସଂଯୋଗ ୟୁନିୟନର ଡେଫିନେସନ ଅଛି କି, ସଂଜ୍ଞା ଅଛି କି? ତେବେ ହଁ, ସଂଯୋଗ ଓ ୟୁନିୟନର ନିର୍ଦ୍ଦିଷ୍ଟ ସଂଜ୍ଞା ଅଛି। ଶୁଣନ୍ତୁ ତେବେ ସଂଜ୍ଞାଟି କ'ଣ ହୋଇଥାଏ। ଶୁଣନ୍ତୁ, ଯଦି ଏ ଓ ବି ଦୁଇଟି ସେଟ୍ ହେଲେ ତେବେ ଏ ଓ ବି ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି ବା ଏ ୟୁନିୟନ ବି ବୋଲି କୁହାଯାଇଥାଏ। ପୁଣି ଥରେ ରିପିଟ୍ କରୁଛି, ଭଲ ଭାବରେ ଶୁଣନ୍ତୁ, ନୋଟ୍ କରିନିଅନ୍ତୁ। ଯଦି ଏ ଓ ବି ଦୁଇଟି ସେଟ୍ ହେଲେ ତେବେ ଏ ଓ ବି ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ ଏ ସଂଯୋଗ ବି ବା ଏ ୟୁନିୟନ ବି କୁହାଯାଏ। ଚାଲନ୍ତୁ ଉଦାହରଣ ସହ ବୁଝିବା। ପ୍ରଥମେ ମୁଁ ନେଲି ଏ ସେଟ୍। ଏ ସେଟ୍ ଯାହା ଯାହା ଅଛି ଆମର ନେଲି। ପ୍ରଥମେ କ'ଣ କହିଥିଲି? ଦୁଇ ପଟେ କ'ଣ ରଖିବ ପିଲାମାନେ? କୁଟିଳ ବନ୍ଧନ ରଖିବ। ତାର କେମିତି କରିବ? ଗୋଟିକ ପରେ ଗୋଟିଏ ଉପାଦାନ ରଖିବ ଏବଂ ପ୍ରତି ଉପାଦାନ ପରେ କମା ବ୍ୟବହାର କଲେ ତାହା ତାଲିକା ପଦ୍ଧତି ହୋଇଯିବ। ଆମେ ଏଠାରେ ତାଲିକା ପଦ୍ଧତିର ବ୍ୟବହାର କରିବା। ଶୁଣନ୍ତୁ, ମନେ ନେଲି ମୁଁ ଇଂରାଜୀ ବର୍ଣ୍ଣମାଳାର ସେଟ୍ଟିଏ ଏତି ନେଲି। ଏ ସେଟ୍ ଆମର। ବି ସେଟ୍କୁ ମୁଁ କ'ଣ ନେବି? ଶୁଣ ପିଲାମାନେ, ଶୁଣନ୍ତୁ ପିଲାମାନେ, ସବୁବେଳେ ସେଟ୍ର ନାମ ଗୁଡ଼ାକ କ୍ୟାପିଟାଲ ରହିବ। ସବୁବେଳେ ସେଟ୍ର ନାମ ଗୁଡ଼ାକ କ୍ୟାପିଟାଲ ରହିବ, ତାକୁ କେବେ ହେଲେ ସ୍ମଲରେ ଲେଖିବ ନାହିଁ, ଲେଖିଲେ ତାହା ଭୁଲ ହୋଇଯିବ। ଶୁଣନ୍ତୁ, ବି ସେଟ୍ର ମନ ନେଲି E F K ନେଲି। ତେବେ ଆମେ ସେଟ୍ର ଡେଫିନେସନରେ କ'ଣ ପଢ଼ିଥିଲେ? ଏ ଓ ବି ର ସମସ୍ତ ଉପାଦାନକୁ ନେଇ ଏ ୟୁନିୟନ ବି ବା ଏ ସଂଯୋଗ ବି ଗଠିତ ହୋଇଥାଏ। ତେବେ ଚିହ୍ନ ଲେଖା ହବ ସମସ୍ତ ଉପାଦାନ। ଚାଲନ୍ତୁ ସମସ୍ତ ଉପାଦାନ ଲେଖିଦେବା। E F। ପିଲାମାନେ, ସମସ୍ତ ଉପାଦାନ, ସବୁ ଉପାଦାନ ଲେଖିବାକୁ ପଡ଼ିବ ନା ନାହିଁ ଗୋଟେ ସେଟ୍ରେ? ଦେଖନ୍ତୁ, ଏଠାରେ ଇ ଏଫ୍ ମୁଁ ଲେଖିଛି ନା ନାହିଁ? ଲେଖିଲି। ଏଠାରେ ପୁଣି ଥରେ ଇ ଏଫ୍ ଲେଖିବି କି ନା? ସେଟ୍ରେ କୌଣସି ଉପାଦାନକୁ ବାରମ୍ବାର ଲେଖାଯାଏ ନାହିଁ। ଯଦି ବାରମ୍ବାର ଦେଇଥାଏ ତେବେ ତାହାକୁ ଗୋଟିଏ ଥର କେବଳ ହିଁ ଲେଖାଯିବ। ତମେ ତାହାକୁ ବାରମ୍ବାର ଲେଖିପାରିବ ନାହିଁ, ଲେଖିଲେ ଭୁଲ ହୋଇଯିବ। ଏହାକୁ ଛାଡ଼ିଦେଇ ମୁଁ ଏଥର ଏହା ଲେଖିବି। ପିଲାମାନେ, ମୋର ଏ ୟୁନିୟନ ବି ସଂଯୋଗ ବି, ଏ ସଂଯୋଗ ବି ସେଟ୍ଟି ଗଠିତ ହୋଇଗଲା। ଦେଖନ୍ତୁ, ବୁଝି ନ ପାରିଥିଲେ ଭିଡ଼ିଓଟିକି ପୁଣି ପ୍ରଥମରୁ ଦେଖି ଦେଖନ୍ତୁ। ଚାଲନ୍ତୁ ପଢ଼ିବା ଏବେ ଛେଦ। ଛେଦ କ'ଣ ହୋଇଥାଏ? ଛେଦ ଶୁଣନ୍ତୁ, ଛେଦକୁ ଇଂରାଜୀରେ ଇଣ୍ଟରସେକ୍ସନ କୁହାଯାଏ। ତାର ଚିହ୍ନ ପିଲାମାନେ କ'ଣ କହିଥିଲି ମୁଁ? ସ୍ମଲ ଏନ୍, ସ୍ମଲ ଏନ୍ ଏହାର ଚିହ୍ନ ଅଟେ ପିଲାମାନେ। ଛେଦକୁ ଇଂରାଜୀରେ ଇଣ୍ଟରସେକ୍ସନ କୁହାଯାଏ। ଏହା ସେଟ୍ର ଦ୍ୱିତୀୟ ପ୍ରକ୍ରିୟା ଅଟେ। ଏହାର ଚିହ୍ନ ଅଟେ ସ୍ମଲ ଏନ୍। ପିଲାମାନେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ଜାଣିଛି ଏପର୍ଯ୍ୟନ୍ତ କେହି ମଧ୍ୟ ସବସ୍କ୍ରାଇବ କରିନାହାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ମଧ୍ୟ ଗୋଟେ କରିଦିଅନ୍ତୁ। ଚାଲନ୍ତୁ, ଛେଦ ଆମେ ପଢ଼ିଲେ। ଛେଦକୁ ଇଂରାଜୀ କ'ଣ କୁହାଯାଏ ପିଲାମାନେ? ଇଣ୍ଟରସେକ୍ସନ। ଚିହ୍ନ ପିଲାମାନେ କ'ଣ? Small N. ଚାଲନ୍ତୁ ପଢ଼ିବା। ଶୁଣନ୍ତୁ, ଛେଦର ଡେଫିନେସନ ଅଛି କି? ତେବେ ହଁ, ନିଶ୍ଚୟ ଅଛି, ଛେଦର ଡେଫିନେସନ ଅଛି। ତେବେ ଶୁଣନ୍ତୁ, ଛେଦର ଡେଫିନେସନ କ'ଣ ହୋଇଥାଏ ଶୁଣନ୍ତୁ। ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ତେବେ ଏ ଓ ବି ସେଟ୍ ବି ର ସାଧାରଣ ଉପାଦାନକୁ ନେଇ କେବଳ ଏ ଛେଦ ବି ଗଠନ କରାଯାଇ ପାରିବ। ଭଲ ଶୁଣନ୍ତୁ, ରିପିଟ୍ କରୁଅଛି। ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ତେବେ ଏ ଓ ବି ର ସାଧାରଣ ଉପାଦାନକୁ ନେଇ କେବଳ ଏ ଛେଦ ବି ବା ଏ ଇଣ୍ଟରସେକ୍ସନ ବି ଗଠନ କରାଯାଇ ପାରିବ। ଏହାକୁ ଉଦାହରଣ ଦେଇ ବୁଝେଇଲେ ଆପଣ ଭଲରେ ବୁଝିବେ। ଶୁଣନ୍ତୁ, ଏ ଓ ବି ଯଦି ଦୁଇଟି ସେଟ୍ ହୁଏ, ତେବେ ଏ ଓ ବି ର ସାଧାରଣ ଉପାଦାନ ନେଇ କେବଳ ଏ ସଂଯୋଗ ବି, ଏ ସରି, ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି ଗଠନ କରାଯାଇ ପାରିବ। ଦେଖନ୍ତୁ, ଏ ସେଟ୍ ଲେଖିଲି ମୁଁ, ସ୍ୱାଭାବିକ ସଂଖ୍ୟା ନେଲି ଏବଂ ବି ସେଟ୍ ଲେଖିଲି। ତେବେ ମୁଁ କ'ଣ ଗଠନ କରିବି ପିଲାମାନେ? ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି। ଶୁଣନ୍ତୁ, ମୁଁ କ'ଣ କହିଥିଲି? ଏ ଓ ବି ର କେବଳ ସାଧାରଣ ଉପାଦାନ ନେଇ ଏ ଇଣ୍ଟରସେକ୍ସନ ବି ଗଠନ ହୋଇଥାଏ। ତେବେ ଏହା କିପରି ଗଠନ ହୋଇଥାଏ ଦେଖନ୍ତୁ। ସାଧାରଣ ଉପାଦାନ ଥିବା ପିଲାମାନେ କ'ଣ? ଏହି ସେଟ୍ର ମଧ୍ୟ ହୋଇଥିବ, ଏହି ସେଟ୍ର ମଧ୍ୟ ଉପାଦାନ ହୋଇଥିବ, ଦୁଇଟି ଯାକ ସେଟ୍ର ସେ ଉପାଦାନ ହୋଇଥିବ। ଶୁଣନ୍ତୁ, 4 ଏହି ସେଟ୍ର ମଧ୍ୟ ଉପାଦାନ, ଏହି ସେଟ୍ର ମଧ୍ୟ ଉପାଦାନ, ତାକୁ ଆମେ ଲେଖିପାରିବା 4। 5 ଲେଖିପାରିବା ନାହିଁ, 5 ଅଛି। ଦୁଇଟି ଯାକ ସେଟ୍ର ଉପାଦାନ ହୋଇଥିଲେ ତାକୁ ଆମେ ଏ ଛେଦ ବି ରେ ଲେଖିପାରିବା। ଏଠାରେ 9 ଲେଖିପାରିବା କି ନା, କାରଣ ଏହା ଏ ସେଟ୍ର ଉପାଦାନ ନୁହଁ। 1 ଲେଖିପାରିବା ନା, 2 ଲେଖିପାରିବା ନା, 3 ଲେଖିପାରିବା ନା। ଏସବୁକୁ ଲେଖିପାରିବା ନାହିଁ, କାରଣ ଏସବୁ ଦୁଇଟି ଯାକ ସେଟ୍ର ଉପାଦାନ ନୁହଁ, ଏସବୁ ସାଧାରଣ ଉପାଦାନ ନୁହଁ। କେବଳ ସାଧାରଣ ଉପାଦାନକୁ ନେଇ ଏ ଛେଦ ବି ବା ଏ ଇଣ୍ଟରସେକ୍ସନ ବି ଗଠନ କରାଯାଇଥାଏ। ମୋର ଆଶା ଭଲରେ ବୁଝିପାରିଥିବେ। ତେବେ ମତେ କମେଣ୍ଟରେ ଜଣାନ୍ତୁ ଏହାର ଆନ୍ସର କ'ଣ ହେବ। ଏହାର ଏ ଇଣ୍ଟରସେକ୍ସନ ବି ବାହାର କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ନିଶ୍ଚୟ ଜଣାଇବେ। ଶୁଣନ୍ତୁ, ଏବେ ଚାଲନ୍ତୁ ପଢିବା ସେଟ୍ର ତୃତୀୟ ପ୍ରକ୍ରିୟା, ଅନ୍ତର ବା ଡିଫରେନ୍ସ, ଯାହାକୁ ଆମେ ଡିଫରେନ୍ସ କହିଥାଉ। ସେଟ୍ର ତୃତୀୟ ପ୍ରକ୍ରିୟା ପିଲାମାନେ ହେଲା ଡିଫରେନ୍ସ ବା ଅନ୍ତର। ଅନ୍ତର ପିଲାମାନେ କ'ଣ ହୋଇଥାଏ ଶୁଣନ୍ତୁ। ସେଟ୍ର ତୃତୀୟ ପ୍ରକ୍ରିୟା ହେଲା ଅନ୍ତର, ଯାହାକୁ ଆମେ ଇଂରାଜୀରେ ଡିଫରେନ୍ସ ବୋଲି କହିଥାଉ, ଡିଫରେନ୍ସ ବୋଲି କହିଥାଉ। ଏହାର ଚିହ୍ନ ପିଲାମାନେ କ'ଣ କହିଥିଲି? ମାଇନସ୍ ବା ଫେଡ଼ାଣ ଚିହ୍ନ। ଏହାର ଚିହ୍ନ ହେଲା ମାଇନସ୍ ବା ଫେଡ଼ାଣ ଚିହ୍ନ। ତେବେ ଶୁଣନ୍ତୁ, ଏହାର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ଅଛି କି? ତେବେ ହଁ, ଏହାର ଡେଫିନେସନ ଅଛି, ନିର୍ଦ୍ଦିଷ୍ଟ ସଂଜ୍ଞା ମଧ୍ୟ ଅଛି। ଶୁଣନ୍ତୁ, ଡେଫିନେସନ ଯାହା ସଂଜ୍ଞା ତାହା। ସଂଜ୍ଞାର ଇଂରାଜୀ ଅର୍ଥ ହେଉଛି ଡେଫିନେସନ। ତେବେ ଶୁଣନ୍ତୁ, ଅନ୍ତର କାହାକୁ କୁହାଯାଏ? ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, କେବଳ ସେମାନଙ୍କୁ ନେଇ ଏ ମାଇନସ୍ ବି ବା ଏ ଡିଫରେନ୍ସ ବି ଗଠନ କରାଯାଇ ପାରିବ। ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବେ, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବେ, ସେମାନଙ୍କୁ ନେଇ କେବଳ ଏ ଅନ୍ତର ବି ଗଠନ କରାଯାଇପାରିବ। ଉଦାହରଣ ଦେଲେ ଆପଣମାନେ ଭଲ ଭାବରେ ବୁଝି। ଶୁଣନ୍ତୁ, ଏଇଟା ଏ ସେଟ୍, ଏଇଟା ବି ସେଟ୍। ଶୁଣନ୍ତୁ, ଏ ସେଟ୍ ଲେଖିଲି ମୁଁ, ବି ସେଟ୍ ଲେଖିଲି ମୁଁ। ଲେଖିଲି ପିଲାମାନେ, ଇଏ ହେଲା ଏ ସେଟ୍, ଏ ହେଲା ବି ସେଟ୍। ମୁଁ ଏ ଡିଫରେନ୍ସ ବି ବା ଏ ଅନ୍ତର ବି କିପରି ବାହାର କରିବି? ମୁଁ କହିଥିଲି ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବେ, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବେ। ଦେଖନ୍ତୁ, ଏ ସେଟ୍ର ଗୋଟିଏ ଉପାଦାନ ହେଲା 1, ବି ସେଟ୍ ଅଛି କି? ତେବେ ନା, ତାକୁ ଆମେ ଲେଖିପାରିବା। 2 ଅଛି କି? ନା, ନଥିଲେ ଲେଖିପାରିବା, ଥିଲେ ଲେଖିପାରିବା ନାହିଁ। 3 ମଧ୍ୟ ଲେଖିପାରିବା, କାରଣ ନାହିଁ। 4 ମଧ୍ୟ ସେହିପରି, 5 ମଧ୍ୟ ସେହିପରି। 6 ଲେଖିପାରିବା କି? ନା, କାରଣ ଏହା ହେଉଛି ଏ ସେଟ୍ର ଏ ଏବଂ ବି ର ଉପାଦାନ ଅଟେ, ଏହା ସାଧାରଣ ଉପାଦାନ ଅଟେ, ଏହାକୁ ଆମେ ଲେଖିପାରିବା ନାହିଁ। ଆପଣ ଚାହିଁଲେ ଏହାକୁ କଟାକଟି ମଧ୍ୟ କରିପାରିବେ ଏବଂ କଟାକଟି କରିସାରିଲା ପରେ ଯାହା ବଳିଲା ତାହା ଆପଣ ଏ ଡିଫରେନ୍ସ ବି ରେ ଲେଖିପାରିବେ। ଆପଣ କହିବେ, ସାର୍, ଏ ସେଟ୍ ତ ଏତିକି ବଳିଗଲେ, ବି ସେଟ୍ର ମଧ୍ୟ ଏତିକି ତ ବଳିଗଲେ, ଏହାକୁ ଆମେ ଏ ଡିଫରେନ୍ସ ବି ରେ ଲେଖିପାରିବୁ କି? ତେବେ ନା, ବି ସେଟ୍ର କୌଣସି ଉପାଦାନକୁ ତୁମେ ଏ ଡିଫରେନ୍ସ ବି ରେ ଲେଖିପାରିବ ନାହିଁ। କେବଳ ଏ ସେଟ୍ରେ ଯାହା ବଳିବ ତାହା କେବଳ ସେଇମାନଙ୍କୁ ନେଇ ଏ ଡିଫରେନ୍ସ ବି ଗଠନ କରାଯାଇପାରିବ। ବି ସେଟ୍ର କୌଣସି ଉପାଦାନ ଏହାର ଉପାଦାନ ହୋଇପାରିବେ ନାହିଁ ବା ଏହାର ଅଂଶୀଦାର ହୋଇପାରିବେ ନାହିଁ ବା ଏହି ଭିତରେ ତାଙ୍କ ଜାଗା ନାହିଁ। ବୁଝିପାରିଲେ ଏଥର? ଚାଲନ୍ତୁ ପଢିବା ଏବେ ଭେନ୍ ଚିତ୍ର। ଶେଷ ପର୍ଯ୍ୟାୟ ଭେନ୍ ଚିତ୍ର। ଭେନ୍ ଚିତ୍ର। Just one minute. ଶୁଣନ୍ତୁ, ଭେନ୍ ଚିତ୍ରର ଜନକ ବା ପ୍ରବର୍ତ୍ତକ ହେଲେ ପିଲାମାନେ ଜନ୍ ଭେନ୍। ତାଙ୍କ ନାମ ଅନୁସାରେ ଏହି ଚିତ୍ର ନାମ ହେଲା ଭେନ୍ ଚିତ୍ର। ବୁଝିପାରିଲେ? ଭେନ୍ ଚିତ୍ରର ଜନକ ବା ପ୍ରବର୍ତ୍ତକ ହେଲେ ଜନ୍ ଭେନ୍। ବୁଝିପାରିଲେ? ଭେନ୍ ଚିତ୍ରର ଆବିଷ୍କାର କିଏ, ଉଦ୍ଭାବକ କିଏ, ପ୍ରବର୍ତ୍ତକ କିଏ, ଜନକ କିଏ, ଏସବୁ ହେଲେ କେବଳ ଜଣେ, ଜନ୍ ଭେନ୍। ତାଙ୍କ ନାମ ହିସାବରେ ହେଲା ଭେନ୍ ଚିତ୍ର। ତାଙ୍କେ ଯେଉଁ ଚିତ୍ର ବାହାର କଲେ ତାଙ୍କ ନାମ ହେଲା ଭେନ୍ ଚିତ୍ର। ତମେ ମଧ୍ୟ ଚିତ୍ର ବାହାର କଲେ ତମ ନାଁ ହେଇଯିବ। ଶୁଣନ୍ତୁ, ଜନ୍ ଭେନ୍ ଜଣେ କଣ ଥିଲେ? ଇଂରେଜୀ ତର୍କଶାସ୍ତ୍ରବିତ୍ ଥିଲେ। ଇଂରାଜୀ ତର୍କଶାସ୍ତ୍ରବିତ୍ ଥିଲେ। ତର୍କଶାସ୍ତ୍ରବିତ୍ ଥିଲେ। ବୁଝିପାରିଲେ? ଜନ୍ ଭେନଙ୍କ ଜନ୍ମ ପିଲାମାନେ ହେଲା 1834 ମସିହାରେ ଏବଂ ମୃତ୍ୟୁ ହେଲା 1883 ମସିହାରେ। ବହୁତ କମ ବୟସରେ ସିଏ ଆମକୁ ଭେନ୍ ଚିତ୍ର ଉପହାର ଦେଇ ପାରିଲେ। ଶୁଣନ୍ତୁ, ଭେନ୍ ଚିତ୍ରର ଜନକ, ପ୍ରବର୍ତ୍ତକ, ଉଦ୍ଭାବକ, ଆବିଷ୍କାରକ ହେଲେ ଜଣେ, ସେ ହେଉଛନ୍ତି ଜନ୍ ଭେନ୍। ଜନ୍ ଭେନ୍ ଜଣେ କଣ ଥିଲେ? ଇଂରାଜୀ ତର୍କଶାସ୍ତ୍ରବିତ୍ ଥିଲେ, ଯାହାର ଜନ୍ମ ହୋଇଥିଲା 1834, ମୃତ୍ୟୁ ହୋଇଥିଲା 1883। ମାନେ ସେ ବହୁତ କମ ସମୟ ଭିତରେ ଆମକୁ ଭେନ୍ ଚିତ୍ର ଭଳି ଏକ ଉପହାର ଦେଇ ପାରିଲେ। ଚାଲନ୍ତୁ ଏବେ ଭଲ ଭାବରେ ଭେନ୍ ଚିତ୍ର ବିଷୟରେ ପଢିବା। ସେଟ୍କୁ ଭେନ୍ ଚିତ୍ର ଅଣାଗଲା କାହିଁକି? ସେଟ୍କୁ ଭେନ୍ ଚିତ୍ର ଅଣାଗଲା କାହିଁକି? ଶୁଣନ୍ତୁ, ସେଟ୍କୁ ଅତ୍ୟନ୍ତ ସହଜ, ସରଳ ଏବଂ ଉପାଦେୟ କରିବା ପାଇଁ ଭେନ୍ ଚିତ୍ରକୁ ସେଟ୍ ବିଷୟକୁ ଅଣାଗଲା। କାହିଁକି ଭେନ୍ ଚିତ୍ରକୁ ଅଣାଗଲା? ସେଟ୍କୁ ଅତ୍ୟନ୍ତ ସହଜ, ସରଳ ଏବଂ ଉପାଦେୟ କରିବା ପାଇଁ ଭେନ୍ ଚିତ୍ରକୁ ସେଟ୍କୁ ଅଣାଗଲା। ପ୍ରଥମେ ଦେଖିବା ଉପସେଟ୍ର ଭେନ୍ ଚିତ୍ର। ଉପସେଟ୍ର ଭେନ୍ ଚିତ୍ର ପିଲାମାନେ କ'ଣ ହୋଇଥାଏ? ଶୁଣନ୍ତୁ, ଗୋଟିଏ ଥିଲା ଉପସେଟ୍ ଏବଂ ଅନ୍ୟଟି ଥିଲା ଅଧିସେଟ୍। ମୁଁ କହି ଆପଣ ଦେଖିଥିଲେ ଯେ ସେଟ୍ ଥିଓରିରେ ଅଧିସେଟ୍ଟି ସବୁବେଳେ ବଡ଼ ହୋଇଥାଏ। ମାନେ ଅଧିସେଟ୍ ମନେ ନେଲି ମୁଁ, ଏ ହେଲା ଗୋଟିଏ ଉପସେଟ୍, ବି ହେଲା ଗୋଟିଏ ଅଧିସେଟ୍। ତାହେଲେ ବି ସେଟ୍ର ଉପାଦାନ ସଂଖ୍ୟା ଅଧିକ ଥିବ। ତାହେଲେ ଯେଉଁ ସେଟ୍ର ଉପାଦାନ ସଂଖ୍ୟା ଅଧିକ, ତାହେଲେ ସେଇ ସେଟ୍ଟି ବଡ଼ ହୋଇଥିବ ନା ନାହିଁ? ଦେଖନ୍ତୁ, ମନେକର ଏଇ ହେଲା ବି ସେଟ୍ ବା ବି ର ଅଧିସେଟ୍ଟି। ତେବେ ଉପସେଟ୍ ମାନେ କ'ଣ? ଏ ର ସମସ୍ତ ଉପାଦାନ ବି ର ହୋଇଥିବ। ତେବେ ଶୁଣନ୍ତୁ, ତାହେଲେ ଏଟା ବି ଭିତରେ ରହିଲା ନା ନାହିଁ? ତେବେ ଏ କ'ଣ ହେଇଗଲା? ଶୁଣନ୍ତୁ, ଇଏ ହେଇଗଲା ଗୋଟିଏ ଉପସେଟ୍ର ଚିତ୍ର। ଉପସେଟ୍ରେ ଅଧିସେଟ୍ ସବୁବେଳେ ବଡ଼ ହୋଇଥାଏ ଏବଂ ଉପସେଟ୍ଟି ସବୁବେଳେ ଛୋଟ ମଧ୍ୟ ଛୋଟ ହୋଇଥାଏ। ବୁଝିପାରିଲେ ଏବେ ଉପସେଟ୍ର କେମିତି ଭେନ୍ ଚିତ୍ର ହୋଇଥାଏ? ଏବେ ଚାଲନ୍ତୁ ପଢିବା ସଂଯୋଗ ବା ୟୁନିୟନର ଭେନ୍ ଚିତ୍ର। ସେଟ୍ ପ୍ରକ୍ରିୟା ବିଷୟରେ ପଢିବା, ସଂଯୋଗ ବା ୟୁନିୟନ। ଶୁଣନ୍ତୁ, ସଂଯୋଗରେ ଦୁଇଟି ସେଟ୍ ଥିଲେ, ଏ ଏବଂ ବି। ଶୁଣନ୍ତୁ, ସଂଯୋଗ ଅର୍ଥ କ'ଣ? ଏ ଓ ବି ର ସମସ୍ତ ଉପାଦାନ ନେଇ ଗଠିତ ସେଟ୍କୁ ଆମେ ଏ ସଂଯୋଗ ବି କହିଥାଉ। ମାନେ ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍, ଏଇଟା ହେଲା ଏ ବି। ଏ ସେଟ୍ରେ କ'ଣ କ'ଣ ରହିଲେ? 1, 2, ତିନିଟା ପିଲାମାନେ ସାଧାରଣ ଉପାଦାନ ଅଟେ, କାରଣ ଏ ସେଟ୍ରେ ଅଛି, ବି ସେଟ୍ରେ ମଧ୍ୟ ଅଛି। ତେବେ ତିନିଟା କ'ଣ ହେଇଯିବ ପିଲାମାନେ? ଛେଦ ମଧ୍ୟରେ ରହିଯିବ। ଦେଖନ୍ତୁ, 4 ଓ 5। ଦେଖନ୍ତୁ, ଆମେ କ'ଣ କରିଥିଲେ? ଏ ଓ ବି ର ସମସ୍ତ ଉପାଦାନ ନେଇ ଏ ସଂଯୋଗ ବି ଗଠନ ହୋଇଥାଏ ବା ଏ ୟୁନିୟନ ବି ଗଠିତ ହୋଇଥାଏ। ମାନେ ଏ ସମ୍ପୂର୍ଣ୍ଣ ଟୋଟାଲ ଏରିଆଟା ହବନି ନା ପିଲାମାନେ? ଟୋଟାଲ ଏରିଆଟା ଆମେ କ'ଣ କହିବା ପିଲାମାନେ? ଏ ସଂଯୋଗ ବି ବା ଏ ୟୁନିୟନ ବି ବୋଲି କହିଥାଉ। ଏଥିରେ ବୁଝା ପଡ଼ିଲା? ଚାଲନ୍ତୁ ପଢିବା ଏବେ ଛେଦ। ଛେଦ ଏହି ଉଦାହରଣ ଆମେ ନେଇଯିବା ପିଲାମାନେ। ଛେଦ କ'ଣ ହୋଇଥାଏ ପିଲାମାନେ? କେବଳ ସାଧାରଣ ଉପାଦାନ ନେଇ ଗଠିତ ହୋଇଥାଏ। କେବଳ ସାଧାରଣ ଉପାଦାନ ନେଇ କେବଳ ଗଠନ କରାଯାଇଥିବ।
ସାଧାରଣ ଉପାଦାନକୁ ନେଇ କେବଳ ଗଠନ କରାଯିବ। ଯେମିତି ଦେଖନ୍ତୁ, ଏ ସେଟ୍ ନେଲେ 1, 2, 3ଟା ପିଲାମାନେ କ'ଣ ସାଧାରଣ ଉପାଦାନ ଅଟେ, 4, 5। କେଉଁ କହିଲା ସିଏ ଆମକୁ? ଏ ଓ ବି ର ସାଧାରଣ ଉପାଦାନ, ମାନେ ଏମାନଙ୍କ ମଧ୍ୟରେ ସାଧାରଣ ଉପାଦାନ ପିଲାମାନେ କିଏ? 3। ତାହେଲେ ଏମାନଙ୍କୁ ନେଇ କେବଳ ଏ ସଂଯୋଗ ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି ଗଠନ କରାଯାଇ ପାରିବ। ଏଥର ବୁଝିପାରିଲେ ଏ ଛେଦ ବି ବା ଏ ଇଣ୍ଟରସେକ୍ସନ ବି ର ଭେନ୍ ଚିତ୍ର। ଚାଲନ୍ତୁ ପଢିବା ଅନ୍ତର ବା ଡିଫରେନ୍ସ। ଶୁଣନ୍ତୁ, ଅନ୍ତର ବା ଡିଫରେନ୍ସ। ଅନ୍ତର ପିଲାମାନେ କ'ଣ ମୁଁ କହିଥିଲି ଆଗରୁ। ଶୁଣନ୍ତୁ, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ ନଥିବ, ଏ ର ହୋଇଥିବ କିନ୍ତୁ ବି ର ନଥିବ, ତାହାକୁ ନେଇ କେବଳ ଏ ଡିଫରେନ୍ସ ବି ଗଠନ କରାଯାଇଥାଏ। ତାକୁ କିନ୍ତୁ ଭେନ୍ ଚିତ୍ର ଦେଖିବା ପିଲାମାନେ, ତିନିଟା ଦେଖିପାରିବା କି ନା? ତିନିଟା ବି ର ଅଛି, ଏ ର ମଧ୍ୟ ଅଛି। ତେବେ କ'ଣ ପିଲାମାନେ? 1, 2, କାରଣ 1, 2 ବି ସେଟ୍ରେ ନାହିଁ, ମାନେ ଏତିକ କେବଳ କ'ଣ କୁହାଯାଏ? ଏ ଡିଫରେନ୍ସ ବି ବା ଏ ଅନ୍ତର ବି କୁହାଯାଏ। ଆଜିର ଏଠାରେ ସେଟ୍ ପ୍ରକ୍ରିୟା ଶେଷ ହୋଇଛି। ମୁଁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ, ରହିଲି।